ଜୟ ଜଗନ୍ନାଥ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ଆଉଥରେ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ସଣ୍ଡେ ଆଉ ନବମୀ, ତ ଆପଣ ସମସ୍ତଙ୍କୁ ମହାନବମୀର ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜି ମୋର କହିବାକୁ ଗଲେ ସେକେଣ୍ଡ ଡେ ମୋ ନୂଆ ଘରେ। ତ କାଲି ତ କିଛି ଖାସ୍ ବନେଇ ଖାଇନଥିଲୁ, ପୁରୀ ଆଉ ଆଳୁ ଖାଇଥିଲୁ, ରାତିରେ ବି ସେୟା ଖାଇଥିଲୁ। ତ ଆଜି ଟିକେ କ'ଣ ବନେଇକି ଖାଇବା। ତ ମସରୁମ୍ ଆଣିଛି, ମସରୁମ୍ ବନେଇବି ଆଉ ଭାତ ଡାଲି ଯାହା ବି ବନେଇବି। ତ ଆଜି ମୋର ନୂଆ ଘରେ ମୋର ଫାର୍ଷ୍ଟ ଭାତ ରୋଷେଇ ହେଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ଇଏ ହେଇଗଲା ମୋର କ୍ଲଥ୍ ଡ୍ରାୟର। ଆକୁ ଆମେ ପୁରୁଣା ଘରୁ ନା ଆକୁ ଆମେ ଡିସମେଣ୍ଟାଲ କରିକି ଏଇଟା ମାନେ ପୁରା ଅଲଗା ଅଲଗା କରିକି ପ୍ୟାକ୍ କରିଦେଇଥିଲୁ, ଆଉ ଏଠି ଆଣିକି ଆଜି ମୁଁ ଜଏନ୍ କଲି, ଯେମିତି ଆପଣମାନଙ୍କୁ ଦେଖେଇଲି। ତ ଏବେ ମୋର ପୁରା କପଡ଼ା ଶୁଖେଇବା ପାଇଁ ପୁରା ରେଡ଼ି ହେଇଗଲା। ମୁଁ କପଡ଼ା ସଫା କରିଛି, ଶୁଖେଇବା ପାଇଁ ବହୁତ ଅସୁବିଧା ହେଉଛି, ତ ଭାବିଲି ଆଗେ ଏଇଟାକୁ ଲଗେଇବି। ଆଉ ସ୍କ୍ରିନ୍ ବି ଆଗେ ଲଗେଇବା ଦରକାର ଥିଲା, ତ ସ୍କ୍ରିନ୍ ଆଗେ ଲଗେଇଲି। ଟିକେ ଟିକେ କିଛି କାମ ହେଇଛି, ଆଉ ବହୁତ ସାରା କାମ ବାକି ଅଛି, ଦେଖିବା ଧୀରେ ଧୀରେ କରିବା ଯୋଉଟା ହବ। ଏଇଟା ମୋର ହେଇଗଲା, ମୋତେ ଭାରି ଖୁସି ଲାଗୁଛି। କପଡ଼ା ଶୁଖେଇଦେବି ଏବେ ଯାଇକି, ସଫା ଅଲରେଡ଼ି କରିସାରିଛି ବହୁତ କିଛି, ଶୁଖେଇବି ଆଗ ଯାଇକି। ଏଇଟା ନିହାତି ଦରକାର ଅଛି, ଯଦି ଆପଣ ବାହାରେ ରହୁଛନ୍ତି, କପଡ଼ା ଶୁଖେଇବା ପାଇଁ ଭଲ ସୁବିଧା ନାହିଁ, ତାହେଲେ ଏଇଟା ନିହାତି ଘରେ ରହିବାର ଗୋଟେ ଦରକାର ଅଛି। ଆପଣ ଆକୁ ବାହାରେ ବି ଆଉଟଡୋରରେ ବି ଶୁଖେଇ ପାରିବେ, ବାଲକୋନିରେ, ଘର ଭିତରେ ବି ଶୁଖେଇ ପାରିବେ। ବର୍ଷା ହେଲେ ତ ପ୍ରାୟ ଟାଇମ୍ ମୁଁ ଏଇଟାକୁ ଫ୍ୟାନ୍ ଲଗେଇଦିଏ, ବାସ୍ ଏଇଟାରେ ସବୁ କପଡ଼ା ରଖିଦିଏ, ଶୁଖିଯାଏ ଆରାମସେ। ତ ଫ୍ରେଣ୍ଡସ୍, ଏବେ ଚାହା ହେଇଗଲା, ଚାହା ପିଇ ବି ଯାଉଛି। ଆଉ ଆଜି ଆମେ ଲଞ୍ଚ ପରେ ପଳେଇଥିଲୁ ଆମ ପୁରୁଣା ଘରକୁ। ବହୁତ ସାରା ପାର୍ସଲର ମାନେ ଆଡ୍ରେସ୍ ସେଠି ଦେଇ ଦେଇଥିଲି, ଯେଉଁ ଅର୍ଡ଼ର କରିଥିଲି ସବୁ। ତ ସେଇଠି ଆସିକି ପାର୍ସଲ 2 ଦିନ ହେଲା ଥିଲା, ଆଣିନଥିଲୁ। ସେଠି ସିକ୍ୟୁରିଟି ଭାଇ 2-3 ଥର ଫୋନ୍ କରି କହିଲେ, ତ ବାଧ୍ୟ ହେଇକି ଆଜି ଗଲୁ, ଯାଇକି ନେଇ ଆସିଲୁ ପାର୍ସଲ ସବୁ। ତ ଲେଟ୍ ହେଇଗଲା। ଏବେ ଆସିକି ପହଞ୍ଚିଲୁ, ସନ୍ଧ୍ୟା ଦେଲି, ଏବେ ଚା ବନେଇଲି, ଏବେ ଯାଉଛି ପିଇବି। ଆଉ କ'ଣ ଯାହା ବି ଆଣିଛି ଆପଣମାନଙ୍କ ସହିତ ସେୟାର କରିବି ପରେ। ଆଉ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ଆଉ କାଲି ଦେଖା ହେବ ଦଶହରା ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।